କଣ କରୁଛନ୍ତି କଲେକ୍ଟର? ତାଙ୍କ ମୁଣ୍ଡରେ କଣ ଗୋବର ନାହିଁ? କଣ କପି କରିକି ସେ କଲେକ୍ଟର ହେଇଛନ୍ତି?
ଥଇଥାନ ନ ଦେବା ପୂର୍ବରୁ କାମ ବନ୍ଦ କର, ବନ୍ଦ କର, ବନ୍ଦ କର। ସମ୍ପୂର୍ଣ୍ଣ ବିସ୍ଥାପିତଙ୍କୁ ଥଇଥାନ ନେବା ପୂର୍ବରୁ କାମ ବନ୍ଦ କର, ବନ୍ଦ କର, ବନ୍ଦ କର। ଯଦି ବନ୍ଦ ନ କରିବ, ବନ୍ଦ ନ କରିବ।
କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଦାବି ପୂରଣ କରିନାହାନ୍ତି। 3 ମାସ ଗ୍ୟାରେଣ୍ଟି ଦେଇକି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଦାବି ବି ପୂରଣ ହେଇନି।
ଆସିଲେନି ପ୍ରଶାସନିକ ଅଧିକାରୀ। ଛେଳିଗଡ଼ ଜଳ ପ୍ରକଳ୍ପ କାର୍ଯ୍ୟ ବନ୍ଦ କଲେ ବୁଡ଼ି ଅଞ୍ଚଳବାସୀ। ନିର୍ମାଣାଧୀନ ଗଜପତି ଜିଲ୍ଲା ଛେଳିଗଡ଼ ଜଳ ପ୍ରକଳ୍ପ କାର୍ଯ୍ୟ ବନ୍ଦ କଲେ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି। ମଧ୍ୟାହ୍ନରେ ଛେଳିଗଡ଼ ଜଳ ପ୍ରକଳ୍ପ ଦ୍ୱାରା ସମ୍ପୂର୍ଣ୍ଣ ବୁଡ଼ି ଯାଉଥିବା ତିଳିଗାଁ, କାକିଲି, ବିଦ୍ୟାଧରପୁର, ସୁଗୁପା ଓ ଚଢ଼େଇପଦା ଆଦି ପାଞ୍ଚଟି ଗ୍ରାମର ଶତାଧିକ ମହିଳା ପୁରୁଷ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ସ୍ଥାନରେ ଧାରଣା ଦେଇଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହେଉଥିବା ଲୋକଙ୍କ 15 ଦଫା ଦାବି ରହିଛି। ସେହି 15 ଦଫା ଦାବିଗୁଡ଼ିକୁ 3 ମାସ ମଧ୍ୟରେ ପୂରଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଆଜି ରାଉଦଗିରି ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଥିଲା। ତେଣୁ ପ୍ରକଳ୍ପ ସ୍ଥଳକୁ ଆସି ଲୋକଙ୍କ ସହ ଆଲୋଚନା କରିବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 3 ମାସ ବିତି ଯାଇଥିଲେ ମଧ୍ୟ 15 ଦଫା ଦାବି ପୂରଣ ହୋଇନାହିଁ କି ଆଜି ଜିଲ୍ଲାପାଳ ମଧ୍ୟ ଆଲୋଚନା ପାଇଁ ଆସିଲେ ନାହିଁ।
ରାଜଲକ୍ଷ୍ମୀ ବେହେରଦଳାଇ।
କ'ଣ ଦାବି କରୁଛନ୍ତି?
ଦାବି ଆମର କଲେକ୍ଟର ସାର୍ କହିଥିଲେ କି 15 ଦଫା ଦାବି ଦେବି, ପୂରଣ କରିବି ବୋଲିକି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଦାବି ପୂରଣ କରିନାହାନ୍ତି। 3 ମାସ ଗ୍ୟାରେଣ୍ଟି ଦେଇକି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଦାବି ବି ପୂରଣ ହେଇନି। କଣ କରୁଛନ୍ତି କଲେକ୍ଟର? ତାଙ୍କ ମୁଣ୍ଡରେ କଣ ଗୋବର ନାହିଁ? କଣ କପି କରିକି ସେ କଲେକ୍ଟର ହେଇଛନ୍ତି?
ଆଜି ଯୋଉ ଦାବି କରୁছে, ଆଜି କଣ କଲା ଆଜି?
କଲେକ୍ଟର ସାର୍ ଆଜି ଆସିବି ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କଲେକ୍ଟର ସାର୍ ଏଠିକି ଆସିନାହାନ୍ତି। କଣ ପାଇଁ ନ ଆସିବା ଯୋଗୁଁ ଆମେ ଏଇଠି କାମ ବନ୍ଦ କରିବା ପାଇଁ ଆସିଛୁ।
କେତେ ଦିନ ପର୍ଯ୍ୟନ୍ତ ଏ କାମ ବନ୍ଦ ରଖିବ?
ଯେ ପର୍ଯ୍ୟନ୍ତ କଲେକ୍ଟର ସାର୍ ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ କାମକୁ ବନ୍ଦ କରିବୁ।
ସେମାନେ ପ୍ରତିଶ୍ରୁତି ଯେଉଁ କାମ ବନ୍ଦ କରୁଛନ୍ତି, ଆପଣଙ୍କୁ ନେଇକି ନୂଆ ମାନେ ସ୍ମାର୍ଟ କଲୋନୀ କରେଇବୁ, ବିଭିନ୍ନ ନାଁରେ ଛଳନା କରୁଛନ୍ତି। ଏଇ କଲେକ୍ଟର ଆଗ ଜଣେ ନୁହନ୍ତି, ଅନେକ କଲେକ୍ଟର, ତିନି ଚାରିଟା କଲେକ୍ଟର ବର୍ତ୍ତମାନ ଏଇ 10 ବର୍ଷ ଭିତରେ ଗଲେଣି। 6 ମାସ 8 ମାସ କହି ଖାଲି ଭୂତଉଛନ୍ତି। 3 ମାସରେ, କିଏ ତ 6 ମାସରେ, କିଏ ତ 6 ଦିନରେ, କିଏ 21 ଦିନରେ କରିଦେବି ବୋଲି କହୁଛନ୍ତି। ତେଣୁକରି ଆମେ ଦୁଃଖିତ। ଆମେ ଜମି ହରଉଛୁ, ସାତ ପୁରୁଷର ଭିଟା ମାଟି ହରେଇବା ଯୋଗୁଁ ଆମେ ଦୁଃଖିତ। ଏଇ ପିଲାପାଣି ଧରି କୁଆଡ଼େ ଯିବ? ସେ କଲେକ୍ଟର ଚାକିରି କରୁଛି, ଆମେ କ'ଣ କରୁଛୁ? ଆମେ କ'ଣ କରୁଛୁ? ଆମେ ବାପା ମାଆଙ୍କର ଇଜ୍ଜତ ପାଇଁ ଜଗିଛୁ, ଏ ମାଆର ସୁରକ୍ଷା ପାଇଁ ଜଗିଛୁ। ଏ ମା ହଟି ଯାଉଛି ବୋଲେ ଆମକୁ ବଞ୍ଚେଇବୁ କୋଉଠି? ଆଜି ଗୋଟେ ସ୍କୁଲକୁ ଗୋଟେ ଛୁଆ
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଆଜ୍ଞା ଚୈତନ୍ୟ ସାହୁ, ଛେଳିଗଡ଼ ବୁଢ଼ୀ ଅଞ୍ଚଳ ବିସ୍ଥାପିତ ସଂଗ୍ରାମ ସମିତି ସଭାପତି।
ଆଜି କ'ଣ ଦାବି କରିଥିଲେ ଆପଣ? କ'ଣ ସମସ୍ୟା?
ଆଜ୍ଞା, ଆଜିର ମୁଖ୍ୟତଃ ଜିନିଷ ହେଉଛି 30/1/2026 ତାରିଖ ଦିନ ଜିଲ୍ଲା ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି 3 ମାସ ଭିତରେ ତୁମର ସମସ୍ୟାର ସମାଧାନ ହେଇଯିବ, ସେପଟ କାମ ମୁଖ୍ୟତଃ ଫାଟକ କାମ ଆରମ୍ଭ ହେବା ପାଇଁ। କିନ୍ତୁ ଆଜିକୁ 3 ମାସ ବିତିଗଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ନା ଆମର କୌଣସି ହୋଇନାହିଁ, ନା ଆମର ଲୋକଙ୍କର ଥଇଥାନ କରିଛନ୍ତି, ନା ଲୋକଙ୍କର ସମାଧାନ କ'ଣ କରିଛନ୍ତି, ନା ଆମର ଏପଟ ଦେଖିଲା ବେଳକୁ ପ୍ରକଳ୍ପ କାମ ଯେଉଁଟାକି ମୁଖ୍ୟତଃ ଫାଟକ କାମ ଆରମ୍ଭ କରିଛନ୍ତି, କିନ୍ତୁ ଆମର ଲୋକଙ୍କର ଆଜି ପର୍ଯ୍ୟନ୍ତ ଥଇଥାନ। ଆଉ 6 ତାରିଖରେ ଯେଉଁ ଜିଲ୍ଲା ପ୍ରଶାସନ ଆମେ ଯାଇଥିଲୁ, ସାକ୍ଷାତ ବି କରିଥିଲୁ। ସେଇଦିନ କହିଥିଲେ କି 11 ତାରିଖରେ ମୁଁ ଆସୁଛି, ଆସିଲେ ସେଇଠି ଆଲୋଚନା କରିବା ବୋଲିକି ବି ଆମକୁ କହିଥିଲେ। କିନ୍ତୁ ସେଇ ହିସାବରେ ଆମେ ଆଜି ଆସି ଅପେକ୍ଷା କରିଥିଲୁ ଛେଳିଗଡ଼ ହାଟପଦା ଠାରେ। ପୁଣି ଆଉ ଥରେ ବାଧ୍ୟ ହୋଇକି ଯେତେବେଳେ ଜିଲ୍ଲା ପ୍ରଶାସନ କିମ୍ବା ପ୍ରକଳ୍ପ ଅଧିକାରୀ କେହି ଆସିଲେନି, ଆମେ ମୁଖ୍ୟତଃ କାମ ବନ୍ଦ କରିବା ପାଇଁ ବାଧ୍ୟ ହେଇଛି ଆଜି ହେଲୁ। ଆଉ
ଏ ସମ୍ପର୍କରେ କ'ଣ ପ୍ରଶାସନ ଯୋଉ ପ୍ରକଳ୍ପ ବାଲା କ'ଣ କହିଲେ?
ବର୍ତ୍ତମାନ ଆମେ ସେମାନଙ୍କୁ କାମ ବନ୍ଦ କରିବା ପାଇଁ DD ବିଲ୍ଡରକୁ ଆମେ କହିଲୁ, ବର୍ତ୍ତମାନ ଯେଉଁ ଅଛନ୍ତି ଅଫିସର ବାବୁମାନେ ତାଙ୍କୁ କହିଲୁ ତୁରନ୍ତ ଏ କାମ ଗୁଡ଼ାକ ବନ୍ଦ କରିକି ଗାଡ଼ି ଘୋଡ଼ା ଏଇଠୁ ହଟାଇବା ପାଇଁ। ତାଙ୍କେ ବର୍ତ୍ତମାନ ଆମେ 3 ଦିନ ଭିତରେ ଗାଡ଼ି ଘୋଡ଼ା ହଟାଇ ଦେବୁ, ଆଉ ଯେପର୍ଯ୍ୟନ୍ତ କୌଣସି ହେଇନି ଆମେ ବି ଏଠି କାମ କରିବୁ ନାହିଁ ବୋଲି ସେମାନେ ବି ଆମକୁ ଆଜି ଲିଖିତ ଆକାରରେ ଦେଉଛନ୍ତି।
ଯଦି 3 ଦିନ ଭିତରେ ସ୍ଥାନାନ୍ତର ନ କରିବେ, କ'ଣ କରିବେ?
ସାର୍, ଯଦିଓ 3 ଦିନ ଭିତରେ ଯଦି ଗାଡ଼ି ଘୋଡ଼ା ଯଦି ଏଠି ନେଉନାହାନ୍ତି, ତାହେଲେ ଏଇ ବୁଡ଼ି ଅଞ୍ଚଳବାସୀ ଏହାକୁ ନେଇକି ତୀବ୍ର ବିରୋଧ କରି ପୁଣି ଆଉଥରେ ରାଜରାସ୍ତାକୁ ଆଉ ଏଠିକି ଆସିକି ତୁରନ୍ତ ବନ୍ଦ କରିବା ପାଇଁ ପ୍ରୟାସ କରିବେ।
ତେଣୁ ବାଧ୍ୟ ହୋଇ ଉକ୍ତ ପାଞ୍ଚ ଖଣ୍ଡ ଗ୍ରାମବାସୀ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ସ୍ଥାନକୁ ଯାଇ କାର୍ଯ୍ୟ ବନ୍ଦ ପାଇଁ ଦାବି କରିବା ସହ ପ୍ରକଳ୍ପ କାମରେ ଲାଗିଥିବା ସମସ୍ତ ଗାଡ଼ିକୁ ହଟେଇବାକୁ ଦାବି କରିଥିଲେ। ଏହାପରେ ପ୍ରକଳ୍ପ କାର୍ଯ୍ୟ ବନ୍ଦ ରହିଛି। ଆସନ୍ତା 2 ଦିନ ମଧ୍ୟରେ ନିର୍ମାଣ କାର୍ଯ୍ୟରେ ସମସ୍ତ ଗାଡ଼ି ସ୍ଥାନାନ୍ତର କରାଯିବ ବୋଲି କାର୍ଯ୍ୟରତ ଅଧିକାରୀମାନେ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଲୋକେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।